ମଦ୍ୟପ ପୁଅକୁ ଛୁରୀ ଭୂଷି ହତ୍ୟା କଲା ବାପା। ମଦୁଆ ପୁଅର ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ନିଜ ପୁଅକୁ ଶେଷରେ ହତ୍ୟା କଲା ବାପା। ନିଜେ ଜନ୍ମ କଲା ପୁଅକୁ ଛୁରୀରେ ଭୂଷି ହତ୍ୟା କରିବାକୁ ଶେଷରେ ଚରମ ନିଷ୍ପତ୍ତି ନେଇଗଲା ଜନ୍ମ କରିଥିବା ବାପା। ମଦ ନିଶାରେ ପୁଅର ନିତିଦିନିଆ ଝଗଡ଼ାରେ ଅତିଷ୍ଠ ହୋଇ ମଦୁଆ ପୁଅର ଜୀବନ ବାପା ନେଇଥିବା ଭଳି ଘଟଣାକୁ ନେଇ ବାଲିଗୁଡ଼ା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବାଲିଗୁଡ଼ା ଥାନା ବାଟାଗୁଡ଼ା ପଞ୍ଚାୟତର ସିଂହମିଲା ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ସିଂହମିଲା ଗାଁର ପ୍ରାଣେଶ୍ୱର ମଲ୍ଲିକଙ୍କ ପୁଅ ଜିତୁ ମଲ୍ଲିକ ନିତିଦିନ ମଦ ପିଇ ଘରେ ଝଗଡ଼ା କରୁଥିଲେ। ଗତକାଲି ରାତିରେ ମଧ୍ୟ ମଦ ନିଶାରେ ଘରକୁ ଆସି ଝଗଡ଼ା କରିବା ପରେ ଜିତୁ ମଲ୍ଲିକଙ୍କୁ ନିଜ ବାପା ପ୍ରାଣେଶ୍ୱର ଛୁରୀରେ ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟା କରି ବାପାକୁ ବାଲିଗୁଡ଼ା ପୋଲିସ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ବାଲିଗୁଡ଼ା ପୋଲିସ। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।